ଖୋଲୁଛି ରସିକିଆ ସମୀର ସାର୍ଙ୍କର କେଳଙ୍କାରୀର ଲମ୍ବା ଫର୍ଦ୍ଦ। ଯୁଆଡେ ଗଲେ ଝିଅଙ୍କୁ ଦେଖି ବାଇଆ ହେଲେ। ଦେହ ସୁଖ ପାଇଁ ଇଜ୍ଜତ ମହତ ସବୁ ସାରିଲେ। କ୍ଲାସ୍ ଭିତରେ ଛାତ୍ରୀଙ୍କୁ ଅସଦାଚରଣ କରି ଭୟ ଛେଚା ଖାଇଥିଲେ। ଆଉ କେତେବେଳେ ଛାତ୍ରୀଙ୍କ ସହ ଅନୈତିକ ସମ୍ପର୍କ ରଖି କଲେଜରୁ ତଡ଼ା ଖାଇଥିଲେ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଅଭିଯୁକ୍ତ ରସିକିଆ ସମୀର ସାର୍, ଯାହାଙ୍କର ଚାକିରି ଆରମ୍ଭରୁ ହିଁ ବିବାଦ ପିଛା ଛାଡୁନି। ଆଉ ଯୋଉ ଶୈତାନ ପାଇଁ ଆଜି ସୌମ୍ୟଶ୍ରୀ ଭଳି ଗୋଟେ ନିରୀହ ଝିଅର ଜୀବନ ଚାଲିଯାଇଛି। ତେବେ ସମୀର ସାର୍ଙ୍କ ପାଇଁ ଇଏ କିଛି ନୂଆ କଥା ନୁହେଁ, ଇଏ ହେଉଛି ତାଙ୍କର ନୀତିଦିନିଆ କଥା। ଏସବୁରେ ଆଗରୁ ଅଭ୍ୟସ୍ତ ରହିଥିଲେ ସମୀର ସାର୍, ଆଉ ଏବେ ଜେଲରେ ବସି ମଶା ମାରୁଛନ୍ତି। ହଁ ଆଜ୍ଞା, ସମୀର ସାର୍ ଗୁରୁ ନାଁରେ ଜଣେ କଳଙ୍କ। ଇଏ ଏମିତି ଜଣେ ବ୍ୟକ୍ତିତ୍ୱ, ଯୁଆଡେ ଗଲେ ବୁଲି ବୁଲି ନାଁ ପକାଇଲେ। ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ପାଗଳ ହେଉଥିଲା ମନ। କାହାକୁ ନିଜ ପ୍ରେମ ଜାଲରେ ଫସାଉଥିଲେ ତ କାହାକୁ ଜୋର ଜବରଦସ୍ତି କରୁଥିଲେ। ଏମିତିକି କାହାକୁ ବ୍ଲାକମେଲିଂ କରି ଛାତ୍ରୀଙ୍କ ସହ ରଖୁଥିଲେ ଅନୈତିକ ସମ୍ପର୍କ, ଯାହାକୁ ରେଡ୍ ହ୍ୟାଣ୍ଡରେ ଧରି ନେଇଥିଲେ ଗାଁ ଲୋକେ। ଗାଈ ଗୋରୁ ଭଳି ପିଟି ତଣ୍ଟିଆ ମାରି କଲେଜରୁ ବିଦା କରିଦେଇଥିଲେ। ହେଲେ ଏତେ ସବୁ ପରେ ବି ସମୀର ସାର୍ଙ୍କ ମୁହଁରେ ଟିକେ ବି ଲାଜ ନଥିଲା। ବରଂ ନିଜ ଖରାପ ଚରିତ୍ରର ସାର୍ଟିଫିକେଟକୁ ଧରି ବାବୁ ଗୋଟେ ପରେ ଗୋଟେ କଲେଜ ସିନା ବଦଳି ହେଉଥିଲେ, ହେଲେ ବାବୁଙ୍କର ପ୍ରକୃତି ଜମା ବି ବଦଳୁ ନଥିଲା। ସ୍ଥାନ ବଦଳୁଥିଲା, ହେଲେ ବାବୁଙ୍କର ଆଚରଣ ଆଉ ଉଚ୍ଚାରଣରେ କିଛି ବି ପରିବର୍ତ୍ତନ ହେଉନଥିଲା। ଯୁଆଡେ ଯାଉଥିଲେ ସେଇଠି ଗୋଟେ କାଣ୍ଡ କରି ବସୁଥିଲେ। ଇଜ୍ଜତ ମହତ ସବୁ ସାରୁଥିଲେ। ଟିକେ ଭଲ କରି ଚେହେରାକୁ ଦେଖନ୍ତୁ। ମୁହଁକୁ ଦେଖିଲେ କିଛି ନ ଜାଣିଲା ପରି ଲାଗୁଛି। ହେଲେ ବିବାଦ ଆଙ୍କ ପାଇଁ କିଛି ନୂଆ ନୁହେଁ କି ବିବାଦରୁ ଦୂରେଇ ରହିବା ଏ ବାବୁଙ୍କର ଜମା ବି ପସନ୍ଦ ନୁହେଁ। ଚାକିରି ଆରମ୍ଭରୁ ଏବେ ଯାଏଁ ଏ ସମୀର ସାର୍ଙ୍କ ଶିକ୍ଷକତା କ୍ୟାରିୟର କେବଳ କଳଙ୍କିତ ଇତିହାସରେ ଭରପୁର ହେଇ ରହିଛି। ଯୁଆଡେ ଯାଇଛନ୍ତି ସେଇଠି ବଦନାମ ହୋଇଛନ୍ତି। ଯଦି ଦେଖିବା, 2015ରୁ କେନ୍ଦ୍ରାପଡ଼ାରେ ଅଧ୍ୟାପନା ଆରମ୍ଭ କରିଥିବା ବେଳେ 2017ରେ ଢେଙ୍କାନାଳ ଭୁବନ ବାଜି ରାଉତ ସ୍ମୃତି କଲେଜରେ 5 ବର୍ଷ ଏଜୁକେସନ ବିଭାଗର ଅଧ୍ୟାପକ ରହିଥିଲେ। କଲେଜରେ ବିଶୃଙ୍ଖଳା ସୃଷ୍ଟି କରିବା ସହ ବିବାଦୀୟ କାର୍ଯ୍ୟ ପାଇଁ ମାଡ଼ ବି ଖାଇଥିଲେ। ଛାତ୍ରୀମାନଙ୍କୁ ଅସଦାଚରଣ କରିବା, ଦ୍ୱିଅର୍ଥବୋଧକ କଥା କହିବା, ଏଭଳି ଘଟଣାକୁ ନେଇ ବଦଳି ମଧ୍ୟ ହୋଇଥିଲେ। ତାପରେ ବାବୁଙ୍କର ଗାଡ଼ି ଭୁବନରୁ ଆସି ପହଞ୍ଚିଥିଲା କେନ୍ଦୁଝରର ଚମ୍ପୁଆରେ। ଏହାପରେ ଚମ୍ପୁଆ ଚନ୍ଦ୍ରଶେଖର କଲେଜରେ ମାତ୍ର 16 ମାସର ଚାକିରି କାଳରେ ବେଶ ବିବାଦୀୟ ହୋଇଥିଲେ ସମୀର ସାହୁ। ପଢ଼େଇବା ବାହାନାରେ ଛାତ୍ରୀଙ୍କ ମେସ୍ ଆଉ ହଷ୍ଟେଲରେ କଟୁଥିଲା ସମୀର ସାର୍ଙ୍କ ସମୟ। ଏପରିକି କଲେଜ ଛାତ୍ରୀଙ୍କ ସହ ଅନୈତିକ ସମ୍ପର୍କ ରଖି ଧରା ପଡ଼ିଥିଲେ ଏହି ସମୀର ସାହୁ। କିନ୍ତୁ ଏତେ ସବୁ ପରେ ବି ତାଙ୍କ ଉପରେ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା। ଅଭିଭାବକଙ୍କ ବାରମ୍ବାର ଅଭିଯୋଗ ପରେ ତାଙ୍କୁ ବାଲେଶ୍ୱର ଏଫ୍ଏମ୍ କଲେଜକୁ ବଦଳି କରାଯାଇଥିଲା। ହେଲେ ଏଠାରେ ଆସିବା ପରେ ପୁଣି ଥରେ ପର ଝାଡ଼ିବା ଆରମ୍ଭ କରିଦେଇଥିଲେ ସମୀର ସାହୁ। ଆଉ ତାଙ୍କର ସେ ବିକୃତ ମାନସିକତା ଯୋଗୁଁ ଆଜି ଜଣେ ନିରୀହ ଛାତ୍ରୀଙ୍କର ଜୀବନ ଚାଲିଯାଇଛି। ତେବେ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁଙ୍କ କେଳଙ୍କାରୀର ଲମ୍ବା ଫର୍ଦ୍ଦ ଆହୁରି ଲମ୍ବି ଲମ୍ବି ଚାଲିଛି। ହେଲେ ନିଜର ଦବଦବା ଆଉ ରାଜନୈତିକ ଲିଙ୍କ ପାଇଁ ସବୁଠି ଖସି ଯାଉଥିଲେ ସମୀର ସାହୁ। ହେଲେ ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଆଜି ସୌମ୍ୟଶ୍ରୀ ସିନା ଚାଲି ଯାଇଛନ୍ତି, ହେଲେ ସମୀର ସାହୁକୁ ତା କଲା କର୍ମର ଫଳ ଦେଇ ଯାଇଛନ୍ତି। Bureau report, Odisha Bhaskar.